ଜୟ ଜଗନ୍ନାଥ। ଯୋଗେଶ୍ୱର କୃଷ୍ଣ ଭଗବାନଙ୍କୁ ତାଙ୍କର ଶିଷ୍ୟ, ଯିଏକି ସଖ୍ୟ ଭକ୍ତିର ହେଉଛନ୍ତି ପ୍ରତୀକ, ପାର୍ଥ ଧନୁର୍ଦ୍ଧର ପଚାରୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ଏ ସ୍ଥିତପ୍ରଜ୍ଞର କଥା ଯେଉଁ କହୁଛନ୍ତି ଯେ ମନଟା କିଭଳି ଭାବରେ ସ୍ଥିର ହେବ, ଯେଉଁ ମନ ସ୍ଥିର ହେବା ପରେ ଆମେ ଯାଇକିରି ଉତ୍ତମ କାର୍ଯ୍ୟ କରିପାରିବା, ଯାହାକୁ ଆପଣ ସ୍ଥିତପ୍ରଜ୍ଞ ବୋଲି କହିଲେ, ସେଇ ସ୍ଥିତପ୍ରଜ୍ଞର ଆଉ କ'ଣ ଲକ୍ଷଣ ରହିଛି? ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, ହେ ସବ୍ୟସାଚୀ, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ତଦା ସ୍ଥିତପ୍ରଜ୍ଞ ଉଚ୍ୟତେ। ସେତିକି ବେଳେ ମଣିଷ ସ୍ଥିତପ୍ରଜ୍ଞ ହୋଇଥାଏ। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ। ହେ ପାର୍ଥ, ମଣିଷର ଯେତେ ମନୋଗତାନ, ମନ ଭିତରେ ଯେତେ ବାସନା ଦୁର୍ବାସନା ସବୁ ରହିଛି, ଯେତେ ଅହಂ ବାସନା, ଦୁର୍ବାସନା, ଦୁଃଖ ବା ଅସଦ୍ଭାବନା, ସେ ସମସ୍ତ କାମନାକୁ, ସମସ୍ତ କାମ ଅଭିଳାଷକୁ ଯେତେବେଳେ ସେ ପ୍ରଜହାତି, ପ୍ରକର୍ଷେଣ ଜହାତି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦିଏ। ଅର୍ଥାତ୍ ତାର ଅର୍ଥ ନୁହେଁ ଯେ ମଣିଷ କାମ ବିନା ବଞ୍ଚିପାରିବ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ଗୋଟି ପୁରୁଷାର୍ଥ ଭିତରେ କାମ ହେଉଛି ଗୋଟିଏ ପୁରୁଷାର୍ଥ। କିନ୍ତୁ ଯେଉଁ ପୁରୁଷାର୍ଥ ଆବଶ୍ୟକ କାମ, ସେ ହେଉଛି ଧର୍ମାନୁମୋଦିତ କାମ। ଆମର କେତେ ଅଭିଳାଷ ରହିବା ଦରକାର, ସ୍ୱପ୍ନ ରହିବା ଦରକାର, ଆମର କିଭଳି କେତେ ଭାବନା ରହିବା ଦରକାର, ଆମେ କିଭଳି ଭାବରେ ସାଧନା କରିବାର ଉଚିତ, କେତେ ସଂକଳ୍ପ ରହିବା ଦରକାର, ସେଇଆ ସେଥିପାଇଁ ଗୋଟିଏ ସମସ୍ତ ପରିବେଶକୁ ଦେଖି ଏକ ଲକ୍ଷ୍ମଣ ରେଖା ଆମ ପାଇଁ ନିର୍ଦ୍ଧାରଣ କରାଯାଇଛି। ବିବେକ ଅନୁମୋଦିତ ଯେଉଁ ସଂକଳ୍ପ, ତାହା ହିଁ ହେଉଛି ଶୁଦ୍ଧ ସଂକଳ୍ପ। ବିବେକ ଅନୁମୋଦିତ ଯେଉଁ ସ୍ୱପ୍ନ, ଯାହା ହେଉଛି ଆମେ ପ୍ରାକ୍ଟିକାଲି ବା ପ୍ରତ୍ୟକ୍ଷ ଭାବରେ ଯାହାକୁ ଆମେ ସାଧିତ କରିପାରିବା। କିନ୍ତୁ ବିଭିନ୍ନ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦକୁ ଉପଭୋଗ କରିବା ପାଇଁ ଯେଉଁ ଅସଂଯତ ମନର ମାଧ୍ୟମରେ ଯାହା ଆମେ ଆଗେଇ ଆଗେଇ ଚାଲିଯାଉ, ଉପଭୋଗ କରିବା ପାଇଁ ଯେଉଁ ଲାଳସା, ଯେଉଁ କାମ ବା କାମନା, ଯେଉଁ ଲୋଭ, ତାକୁ ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତାଃ। ଭାରତୀୟ ଦର୍ଶନ ଭୋଗର ପରିପନ୍ଥୀ ନୁହେଁ, କିନ୍ତୁ ଏହି ଯେଉଁ ଭୋଗ, ଏ ଭୋଗ ତ୍ୟାଗ ମାଧ୍ୟମରେ କରାଯିବା ପାଇଁ ଯାହାକି ଈଶାବାସ୍ୟ ଉପନିଷଦର ମୂଳରେ କହିଛନ୍ତି, କୁହାଯାଇଛି। ତେଣୁ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଯେତେବେଳେ ଆମେ ମନର ସମସ୍ତ ଲାଳସା ଏବଂ କାମନାକୁ, ଭାବନାକୁ, ଦୁର୍ଭାବନାକୁ ତ୍ୟାଗ କରିଯାଇଥିବା ଏବଂ ଆତ୍ମନ୍ୟେବାତ୍ମନା ତୁଷ୍ଟ, ଏଇଠି ସେ କହିଦେବା ପାଇଁ ଚାହାନ୍ତି ଯେ ଯେଉଁ ଲାଳସା ବା ଯେଉଁ ମୋହ ବା ଯେଉଁ ଲୋଭ, ସେ ଲୋଭଟା ଯେତେବେଳେ ଆମର ଚରିତାର୍ଥ ହେଇଯାଏ, ତାହା କ୍ରିୟାନ୍ୱିତ ହୋଇଯାଏ, ସେତେବେଳେ ଯେଉଁ ଆନନ୍ଦ ପାଉ, ସେ ଆନନ୍ଦ ପ୍ରକୃତରେ ଚିରସ୍ଥାୟୀ ଆନନ୍ଦ ନୁହେଁ। ଆମେ କିଛି ଭୌତିକ ବାଦରେ ଆକୃଷ୍ଟ ହୋଇ କିଛି ବସ୍ତୁବାଦର ଜିନିଷ ଆମେ ପାଇଗଲେ ଯେଉଁ ଆନନ୍ଦ ଲାଭ କରିଥାଉ, ତାହା କ୍ଷଣିକ ଆନନ୍ଦ। କିନ୍ତୁ ଭଗବାନ କହୁଛନ୍ତି ଆତ୍ମନ୍ୟେବାତ୍ମନା ତୁଷ୍ଟ, ଏଭଳି ଏକ ବସ୍ତୁ ପାଇକିରି ଯାହାଦ୍ୱାରା ଏକ ଆଧ୍ୟାତ୍ମିକ ଆନନ୍ଦ ଘଟିପାରିବ, ଏକ ଆତ୍ମିକ ଆନନ୍ଦ, ଆତ୍ମନ୍ୟେବାତ୍ମନା ତୁଷ୍ଟ, ଯାହା ଆମର ମଣିଷର ହୃଦୟର ଅନ୍ତଃକରଣରୁ, ଆତ୍ମାରୁ ଯାହା ବାହାରିଥିବ ଯେଉଁ ଆନନ୍ଦ, ନିଜେ ନିଜ ଦ୍ୱାରା ଯେତେବେଳେ ସନ୍ତୁଷ୍ଟ ହୋଇପାରିବା, ଯାହାକୁ ତୁଳସୀ ଦାସ କହୁଥିଲେ ସ୍ୱାନ୍ତ ସୁଖାୟ, ଯେ ନିଜର ଗୋଟେ ଆତ୍ମିକ ଆନନ୍ଦ, ସେହି ଆତ୍ମିକ ଆନନ୍ଦ ହିଁ ହେଉଛି ଦିବ୍ୟ ଆନନ୍ଦ। ଯେତେବେଳେ ଆମେ ପାଇଯିବା, ସ୍ଥିତପ୍ରଜ୍ଞ ତଦୋଚ୍ୟତେ। ହେ ଅର୍ଜୁନ, ଏଇ ଯେଉଁ ବିଷୟକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରି ଉପଭୋଗ କରୁଥିବା, ଅସଂଯତ ମନରେ ଆମେ ଉପଭୋଗ କରୁଥିବା, ତାର ପରିଣତି ଅତ୍ୟନ୍ତ ଭୟାବହ ହୋଇଯାଇଥାଏ। ସେହି ଦ୍ୱିତୀୟ ଅଧ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇ ଦେଉଛନ୍ତି, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେ ସୁପଜାୟତେ ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଏଇଭଳି ଗୋଟିଏ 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 ପାଦ ଖସି ଖସି ଯାଇ ଶେଷରେ ଆମେ ବୁଡ଼ିଯିବା ଏ ସଂସାରର ସାଗରରେ। ବୁଦ୍ଧିନାଶାତ ପ୍ରଣଶ୍ୟତି, ବୁଦ୍ଧିନାଶ ହେଇଯିବ ଏବଂ ଶେଷରେ ଆମର ଜୀବନ୍ତ ମରଣ ବିନାଶ ଘଟିଯିବ। ଧ୍ୟାୟତୋ, ତାର ମୂଳ ହେଉଛି ଧ୍ୟାୟତୋ ବିଷୟାନ ପୁଂସଃ। ଯେତେବେଳେ ଆମେ ବିଷୟ, ପଞ୍ଚ ବିଷୟକୁ ଆମେ ଯେତେବେଳେ ଧ୍ୟାନ କରିଥାଉ, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦକୁ ଆମେ ଯେତେବେଳେ ଅସଂଯତ ମନରେ ଉପଭୋଗ କରୁ, ସଙ୍ଗସ୍ତେଷୁପଜାୟତେ, ଗୋଟେ ଆସକ୍ତି ଜାତ ହେଇଥାଏ। ଏବଂ ଆସକ୍ତି ଯେତେବେଳେ ଜାତ ହୁଏ, ସଞ୍ଜାତ ସଞ୍ଜାୟତେ କାମ, ତା ଦେହରୁ କାମନା, ଲାଳସାର, ଲୋଭର ଜାତ ହୋଇଥାଏ। କାମାତ ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋ ବିଜାୟତେ, କାମରୁ କ୍ରୋଧ, କ୍ରୋଧାତ ଭବତି ସମ୍ମୋହ। ମଣିଷ ଯେତେବେଳେ କ୍ରୋଧାନ୍ୱିତ ହୋଇଯାଏ, ସେ ମୋହିତ, ସମ୍ମୋହିତ ହେଇଯାଏ, ତାର ସମ୍ମୋହ ଜାତ ହେଇଯାଏ, ସେ ମୂର୍ଚ୍ଛିତ ହେଇଯାଏ ତାର। ଏବଂ ସମ୍ମୋହାତ ସ୍ମୃତି ବିଭ୍ରମ, ସମ୍ମୋହ ଜାତ ହେଲେ ତାର ସ୍ମୃତି ବିଭ୍ରମ ହେଇଯାଏ ଏବଂ ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ସ୍ମୃତି ବିଭ୍ରମ ହେଲେ ଆମର ବୁଦ୍ଧିର ବିନାଶ ଘଟିଥାଏ। ଏବଂ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟ। ବୁଦ୍ଧିନାଶ ହେଲେ ଏବଂ ତାରି ପରେ ହିଁ ମଣିଷର ବିନାଶ ଘଟିଥାଏ। ତେଣୁ ହେ ଅର୍ଜୁନ, ଏ ଜୀବନରେ ତୁ ଯଦି ଜଣେ ସାର୍ଥକ ଯୋଦ୍ଧା ହେବା ପାଇଁ ଚାହୁଁଛୁ, ଏ ରଣାଙ୍ଗନରେ ତୁ ଯଦି ବିଜୟ ହାସଲ କରିବା ପାଇଁ ଚାହୁଁଛୁ, ତାହେଲେ ତୁ ଜଣେ ସ୍ଥିତପ୍ରଜ୍ଞ ହୁଅ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଆମର ମନକୁ ଶୃଙ୍ଖଳିତ କରି ଦୈନନ୍ଦିନ କାର୍ଯ୍ୟକୁ ଆମକୁ ମଧୁମୟ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆମର ପ୍ରାର୍ଥନା।